କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇଙ୍କ ପାଇଁ ସମସ୍ୟା ବଢ଼ିବାରେ ଲାଗିଛି। ପତ୍ନୀ ବବିତା ତରାଇଙ୍କୁ ପେଣ୍ଠପାଳରୁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜୟୀ କରିବା ପାଇଁ ସେ ରାଜନୈତିକ ଷଡ଼ଯନ୍ତ୍ର କରିଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। ସମ୍ପୃକ୍ତ ବିଡିଓ କାହା ପ୍ରରୋଚନାରେ ଏପରି ବେଆଇନ କାର୍ଯ୍ୟ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ନିର୍ବାଚନ ପ୍ରକ୍ରିୟାରେ ଅନିୟମିତତା ହୋଇଥିବା ପ୍ରମାଣ କରିଛି। ତେଣୁ ନିରପେକ୍ଷ ମୁକ୍ତ ନିର୍ବାଚନ ପାଇଁ ଘଟଣାରେ ଜଡ଼ିତ ଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ରୁଜୁ କରିବା ପାଇଁ ସେ ଦାବି କରିଛନ୍ତି। ଅନ୍ୟପଟେ ବିଜେପି ମଧ୍ୟ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛି। ଶାସକ ଦଳକୁ ସମର୍ଥନ କରୁଛି ଜିଲ୍ଲା ପ୍ରଶାସନ ଏବଂ ଏହି ଘଟଣା ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ଘଟିଥିବା ଦାବି କରିଛି ବିଜେପି। ଜିଲ୍ଲା ପ୍ରଶାସନ ଠିକ୍ ସମୟରେ କାହିଁକି ପଦକ୍ଷେପ ନେଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ।
ଅପରାଧିକ ଷଡ଼ଯନ୍ତ୍ର ହେଇଛି, ତୁରନ୍ତ ଫୌଜଦାରୀ କାର୍ଯ୍ୟାନୁଷ୍ଠାନ କରାଯାଉ, ବିଡିଓଙ୍କୁ ତୁରନ୍ତ ଗିରଫ କରାଯାଉ। ଯାହା ଚାପରେ ଯେଉଁମାନଙ୍କ ସାଙ୍ଗରେ ବିଡିଓ ମିଶି ଅପରାଧିକ ଷଡ଼ଯନ୍ତ୍ର କରିଛନ୍ତି, ଭାରତ ପିଙ୍ଗଳ କୋଡ଼ର 120 ଧାରା ଅନୁଯାୟୀ 120 120 ବିରେ ସେମାନେ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ବିଧାୟକ, ବିଧାୟକଙ୍କର ପତ୍ନୀ, ଯେଉଁମାନେ ଏଥିରେ ସମ୍ପୃକ୍ତ, ଏମାନଙ୍କ ବିରୁଦ୍ଧରେ ଦୃଢ଼ ଫୌଜଦାରୀ କାର୍ଯ୍ୟାନୁଷ୍ଠାନ, ମାମଲା କେବଳ ରୁଜୁ ହେବା କଥା ନୁହେଁ, କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରାଯାଉ।
ଯଦି ଏ କଥାରେ ଜିଲ୍ଲା ପ୍ରଶାସନର ନଜରରେ ଥିଲା କି ନାହିଁ, ସିଏ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯଦି ଜିଲ୍ଲା ପ୍ରଶାସନର ନଜରରେ ଥିଲା ସେ କଥା, ତେବେ ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ଆକ୍ସନ୍ କାହିଁକି ନେଇନଥିଲା? କାହିଁକି ସେଠାରେ ପଞ୍ଚାୟତ ନିର୍ବାଚନ ଠିକ୍ ଢଙ୍ଗରେ ପରିଚାଳିତ ହେବ, ତାର ଜିଲ୍ଲା ଭିତରେ ପୁରାପୁରି ତାର ଦାୟିତ୍ୱ ହେଉଛି ଜିଲ୍ଲା ପ୍ରଶାସନର। ଜଣେ ବିଡିଓ ଚଞ୍ଚକତା କଲେ ଏମ୍ଏଲ୍ଏଙ୍କ ପ୍ରରୋଚନାରେ, ଜଣେ ବିଡିଓ ସେଠି ଗଣତାନ୍ତ୍ରିକ ପ୍ରକ୍ରିୟାକୁ ନଷ୍ଟ କରିବାକୁ ଚେଷ୍ଟା କଲେ, ସେଥିରେ ଜିଲ୍ଲା ପ୍ରଶାସନ ଚୁପ୍ ହେଇକି ଦେଖୁଥିଲା, ତାକୁ ଦେଖଣାହାରି ହେଇଥିଲା ସେଥିରେ। ତେଣୁକରି ଜିଲ୍ଲା ପ୍ରଶାସନର ପ୍ରଚ୍ଛନ୍ନ ସମର୍ଥନ ଏଥିରେ ଥିଲା, ଏ ଆମକୁ ଅନୁଭୂତ ହେଉଛି।
ଘଟଣାରେ ନିଜର ସମ୍ପୃକ୍ତିକୁ ରୋକଠୋକ ମନା କରିଛନ୍ତି କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇ। ଯଦି ପ୍ରମାଣ ଅଛି ତେବେ ବିରୋଧୀ ଦେଖାନ୍ତୁ ବୋଲି ସେ କହିଛନ୍ତି। ତାଙ୍କ ପତ୍ନୀ ବବିତା ତରାଇ ଯଦି ନିର୍ଦ୍ୱନ୍ଦ୍ୱରେ ବିଜୟୀ ହେଲେ ତେବେ ନିର୍ବାଚନ ପରେ ଇସ୍ତଫା ଦେଇ ପୁଣି ଥରେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବେ ବୋଲି ସେ କହିଛନ୍ତି। ଅଭିଯୋଗକୁ ଭିତ୍ତିହୀନ ଓ କୌଣସି ଅପରାଧିକ ଷଡ଼ଯନ୍ତ୍ର ହୋଇନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।
ଯଦି ମିସେସ୍ ପ୍ରାର୍ଥୀପତ୍ର ଅନକଣ୍ଟେଷ୍ଟେଡ଼ ରୁହନ୍ତି, ତେବେ ଆମେ ତାଙ୍କୁ ରେଜିଗ୍ନେସନ୍ ଦେବା ପାଇଁ କହିକିନି ରେଜିଗ୍ନେସନ୍ ଦେବୁ ଏବଂ ପୁଣି ଥରେ ନିର୍ବାଚନକୁ ଓହ୍ଲାଇବୁ। ଆମେ ତ ବାରମ୍ବାର କହିଛୁ ଅଭିଯୋଗ ଭିତ୍ତିହୀନ ଏବଂ ଅଭିଯୋଗକୁ ପ୍ରମାଣ କରିବା ପାଇଁ ସେମାନେ ଯାହା ପଦକ୍ଷେପ ନେବେ ଆମେ ତାକୁ ସ୍ୱାଗତ କରୁଛୁ।
ଜିଲ୍ଲାପାଳଙ୍କ ରିପୋର୍ଟ ପରେ ନିର୍ବାଚନ ପ୍ରକ୍ରିୟାରୁ ବିଡିଓଙ୍କୁ ବାଦ ଦେଇ ପେଣ୍ଠପାଳ ତହସିଲଦାରଙ୍କୁ ନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଯାଇଛି। ତେବେ ଏହା ପରେ ବି ନିର୍ବାଚନ ସ୍ୱଚ୍ଛତା ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଭେଙ୍କଟରମଣ, MBC news.